ନମୋ ଶ୍ରୀ ସଦଗୁରୁ ମହାପୁରୁଷ ପଞ୍ଚସଖାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ମା ଶାରଳାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। 2026 ମସିହା ଘୋର କଳିକାଳର ଶେଷ ସମୟ, ଅନ୍ତିମ ସମୟ। ତେଣୁ ଏ ଘୋର କଳିକାଳ ଏକ କରାଳ ରୂପ ନେବାକୁ ଯାଉଅଛି। ସାରା ବିଶ୍ୱରେ ପ୍ରତ୍ୟେକ ମନ୍ଦିର ମାନଙ୍କରେ ଦୁର୍ଗତି, ପ୍ରତ୍ୟେକ ମଠ ମନ୍ଦିରରେ ଅନ୍ୟାୟ, ଅନୀତି, ଅତ୍ୟାଚାର। ସାରା ଓଡ଼ିଶାରେ ବି ରାସ୍ତାଘାଟ ଠାରୁ ଆରମ୍ଭ କରି, ରାଜସ୍ୱ ଠାରୁ ଆରମ୍ଭ କରି, ଦେବସ୍ୱ ଠାରୁ ଆରମ୍ଭ କରି ବ୍ରହ୍ମସ୍ୱ ଜିନିଷ ଉପରେ ସବୁ ଅହଙ୍କାର, ଗର୍ବ, ତେଣୁ ହିଂସା ଏବଂ କ୍ରୋଧ। ତେଣୁ ସମୟ ଏମିତି ଆସି ପହଞ୍ଚି ଯାଇଛି। ତେଣୁ କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ତେଣୁ ଯିଏ ପ୍ରକୃତ ସତ୍ୟ କଥାଟିକୁ ଇଏ କଳିଯୁଗରେ ପ୍ରଚାର କଲା, ତାକୁ ସମସ୍ତେ ଭାବିଲେ ଶତ୍ରୁ ପରି। ତେଣୁ ବର୍ତ୍ତମାନ ପାଇଁ ସମୟ ଏଭଳି ଆସି ପହଞ୍ଚିଛି ଘୋର କଳିକାଳରେ। ତେଣୁ ସଂସାରଟା ବର୍ତ୍ତମାନ ପାଇଁ ବିଷମୁଖା ହୋଇଯାଇଛି। ଖାଲି ଓଡ଼ିଶା ବୋଲି ନୁହେଁ, ସାରା ରାଜ୍ୟଟା ବର୍ତ୍ତମାନ ପାଇଁ ବିଷମୁଖା। ଯେଉଁଆଡ଼େ ଯିବେ ସିଆଡ଼େ ହେଉଛି ଏକମାତ୍ର ବିଷମୁଖା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଯେଉଁ ସ୍ନାନ ପୂର୍ଣ୍ଣିମାରେ ଆଳତି ଦୀପ ଲିଭି ଯାଇଛି, ଆଜି ସାରା ବିଶ୍ୱକୁ ବିପଦ ପଡ଼ିଛି। ଆପଣମାନେ ଜାଣିପାରିବେ ନାହିଁ କିଏ ବା ଅଛି କେଉଁ ମତେ, କିଏ ବା ତାକୁ ଜାଣିବ କେମନ୍ତେ। ତେଣୁ ଭଗବାନଙ୍କର ମାୟା ପ୍ରଭୁଙ୍କୁ ଅଗୋଚର। ତେଣୁକରି ବ୍ରହ୍ମା ଶିବ ହେଇଯାଇଛନ୍ତି ବଣା। ତେଣୁ ଯେଉଁଠି ଭଗବାନ ଶ୍ରୀ ବିଷ୍ଣୁଙ୍କର ମାୟାକୁ ଶିବ ଆଉ ବ୍ରହ୍ମା ଜାଣିପାରି ନାହାନ୍ତି, ଆମେ ବା ଛାର ମଣିଷ। ତେଣୁ ବର୍ତ୍ତମାନ ପାଇଁ ଏଇ ସମୟ 2026 ମସିହା ଠାରୁ 2042 ମସିହା ମଧ୍ୟରେ ସାରା ସଂସାରକୁ ଦୁର୍ଭିକ୍ଷ ମାଡ଼ି ଆସିବ। ତେଣୁ ଆପଣମାନେ ଯେଉଁ ଅହଙ୍କାର ଗର୍ବ କରୁଛନ୍ତି ଧନ ସମ୍ପତ୍ତି ଟଙ୍କା ଅର୍ଥକୁ ନେଇ, ତେଣୁ ଆଜି ଯେତେ ଟଙ୍କା ଧନ ସମ୍ପତ୍ତି ଅର୍ଥକୁ ଅହଙ୍କାର କରିକିରି ଏ ସାରା ସଂସାରରେ ଆପଣମାନେ ଆତଯାତ କରିବେ, ତେଣୁ ଆପଣମାନଙ୍କର ଅହଙ୍କାର ଗର୍ବ କ୍ରୋଧକୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଛେଦନ କରିବେ। କାହିଁକି ନା ଗୋଟିଏ ଅର୍ଥକୁ, ଗୋଟିଏ ବଥକୁ ଆପଣଙ୍କ ପାଖରେ ଅର୍ଥ ଅଭାବ ରହିବ। ଗୋଟିଏ ବଥ, ଆପଣ ଯେତେ ଅର୍ଥ ରୋଜଗାର କରି ଅହଙ୍କାର ପଣରେ ରଖିବେ, ଗର୍ବ କରିବେ, ଯଦି ଆପଣଙ୍କ ଶରୀର ମଧ୍ୟରେ ଗୋଟିଏ ବିନ୍ଦୁ ପରି ଯଦି ଗୋଟିଏ ବଥ ହୁଏ, ସେ ବଥକୁ ଭଲ କରିବା ପାଇଁ ଅର୍ଥ ଅଭାବ ରହିବ। ତେଣୁ ବର୍ତ୍ତମାନ ପାଇଁ ଏ ସଂସାର ଏକ ଦୁର୍ମୟ ସାଜିଛି। ତେଣୁ ଏ ଦୁର୍ମୟକୁ ସାମ୍ନା କରିବା ପାଇଁ ହେଲେ, ଏ ଦୁର୍ମୟରୁ ବଞ୍ଚିବାକୁ ହେଲେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ତେଣୁ ପ୍ରତ୍ୟେକ କ୍ଷେତ୍ରରୁ ନିର୍ଲିପ୍ତ ରୁହନ୍ତୁ। ଇଏ ଘୋର କଳିକାଳରେ ପାଦେ ପାଦେ କେ ବିଷ। ତେଣୁ ଏ କଳିକାଳରେ ପ୍ରତ୍ୟେକ ପାପରୁ ସୁଧୁରିବା ପାଇଁ ପ୍ରତ୍ୟେକ କାର୍ଯ୍ୟରୁ ନିର୍ଲିପ୍ତ ରୁହନ୍ତୁ। ଲିପ୍ତ ରହିଲେ ଆପଣ ହିଁ ପାପରେ ଭାଗି ହେବେ। ତେଣୁ ଭଗବାନଙ୍କର ସେଇ ନାମ ଭଜ ଅରୂପ ଅନନ୍ତ ଅଣାକାର, ଜପ ନିର୍ଗୁଣ ନିର୍ଲୋପ୍ୟ ନିରାକାର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବକ୍ତ୍ୟ ଠାକୁର। ହେ ଠାକୁର, ଠିକଣା ପାଇଲିନି ତୁମ୍ଭର, ଚିଠି ଖଣ୍ଡିଏ ଲେଖିଲି ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ହେ ଠାକୁର, ତେଣୁ ଠାକୁରକୁ ପାଇବା ଏତେ ସହଜ ନୁହେଁ। ଆପଣମାନେ ତ ସବୁ ମାୟାରେ ବାନ୍ଧି ହେଇଯାଇଛନ୍ତି। ମୋ ପୁଅ କେମିତି ବଡ଼ ଲୋକ ହେବ, ମୋ ସ୍ୱାମୀ କେମିତି ବଡ଼ ଚାକିରି କରିବ, ମୋର ଧନ ସମ୍ପତ୍ତି କେମିତି ମାଡ଼ି ଆସିବ, ତେଣୁକରି ମୁଁ ସବୁଠାରୁ ବଡ଼। ତେଣୁ ମୁଁ ପଦ ହେଉଛି ରାକ୍ଷସ ପଦ। ତେଣୁ ମୁଁ ଶବ୍ଦଟିକୁ ଏବଂ ସଂସାରର ମାୟା ଦେହରୁ ଆପଣମାନେ ବିଚ୍ଛିନ୍ନ ହେଇଯାଆନ୍ତୁ, ଭଗବାନଙ୍କ ପାଖରେ ନିର୍ଲିପ୍ତ ଭାବରେ ରୁହନ୍ତୁ। ଭଗବାନଙ୍କର କିଛି ଅଂଶରେ ଆପଣମାନେ ଉପଲବ୍ଧ କରିପାରିବେ। ତେଣୁ ଜୟ ଜଗନ୍ନାଥ, ଜୟ ଗୁରୁଦେବ।